ଆଜି ଆମେ ଏମିତି ଏକ ତାରକାଙ୍କ ବ୍ୟକ୍ତିତ୍ୱ ଉପରେ ଜାଣିବା, ଯିଏ ହେଉଛି କନ୍ନଡ଼ ସିନେମା ଜଗତରେ ଜଣେ ସୁପରଷ୍ଟାର ଅଭିନେତା ଓ ସିଙ୍ଗର। ସେ ବହୁ ପରିଶ୍ରମ କରି ଆଜି ସାରା ଭାରତବାସୀଙ୍କ ମନରେ ରାଜ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ଅଭିନେତା ୟଶ, ଯିଏକି କେଜିଏଫ୍ ଚାପ୍ଟର 1 ଓ କେଜିଏଫ୍ ଚାପ୍ଟର 2 ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତ ଚାଲନ୍ତୁ ଜାଣିବା ତାଙ୍କ ଜୀବନର ସଂଘର୍ଷମୟ କାହାଣୀ ଓ ସେ ତାଙ୍କ କ୍ୟାରିୟର କେଉଁଠୁ ଆରମ୍ଭ କରିଥିଲେ, ତାଙ୍କ ପରିବାର ସଦସ୍ୟ ଓ ସେ କେମିତି ଆଜି କନ୍ନଡ଼ ସିନେମା ଜଗତରେ ଜଣେ ପ୍ରଖ୍ୟାତ ଅଭିନେତା ହୋଇଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ୟଶଙ୍କ ପୁରା ନାମ ନବୀନ କୁମାର ଗୌଡ଼ା। ସେ 1986 ଜାନୁଆରୀ 8 ତାରିଖରେ କର୍ଣ୍ଣାଟକର ହାସନରେ ଜନ୍ମ ହୋଇଥିଲେ। ତାଙ୍କର ଜଣେ ଛୋଟ ଭଉଣୀ ବି ଅଛି। ତାଙ୍କ ବାପା ଏବେ ବି ବସ୍ ଡ୍ରାଇଭିଂ କରନ୍ତି। ତାଙ୍କ ପରିବାର ଆଜି ବି ମଧ୍ୟବିତ୍ତ ପରିବାର ଭଳି ଜୀବନ ଅତିବାହିତ କରନ୍ତି। ୟଶ କିଛିଦିନ ବେଙ୍ଗାଲୁରୁର ଥିଏଟରରେ କାମ କରିଥିଲେ। ପାଠପଢ଼ାରେ ତାଙ୍କର ମନ ନଥିଲା। ସେ ପିଲାଦିନୁ ହିଁ କଳାକାର ହେବାକୁ ଚାହୁଁଥିଲେ। ଦଶମ ପରେ ସେ ନିଜ ବାପାଙ୍କୁ କହିଦେଲେ ଯେ ଆଉ ପାଠ ପଢ଼ିବେ ନାହିଁ। କିନ୍ତୁ ତାଙ୍କ ବାପା ତାଙ୍କୁ ବୁଝାଇଥିଲେ ଯେ ପାଠ ନ ପଢ଼ିଲେ ତାଙ୍କୁ ବି ଶେଷରେ ବସ୍ ଚଳାଇବାକୁ ପଡ଼ିବ। ବାପାଙ୍କ କଥା ଶୁଣି ସେ ପୁଣି ପଢ଼ିଲେ, କିନ୍ତୁ ଅଭିନୟ ପାଇଁ ତାଙ୍କର ଜୋଶ କମିନଥିଲା। ମହୀଶୂରରେ ପଢ଼ିବା ପରେ ସେ ନିଜର ସ୍ୱପ୍ନ ପୂରା କରିବାକୁ ବେଙ୍ଗାଲୁରୁ ଗଲେ। ସେଠାରେ ସେ ଏକ ଥିଏଟରରେ କାମ ଆରମ୍ଭ କଲେ। ୟଶ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ, ଯାହା ଇଟିଭି କନ୍ନଡ଼ରେ ପ୍ରସାରିତ ଅଶୋକ କାଶ୍ୟପଙ୍କ ନିର୍ଦ୍ଦେଶିତ ଟେଲି ସିରିଏଲ ନନ୍ଦା ଗୋକୁଲ। ତାଙ୍କୁ ପ୍ରଥମେ ସପୋର୍ଟିଂ ରୋଲ୍ ମିଳିଥିଲା। 2007ରେ ତାଙ୍କୁ କନ୍ନଡ଼ ଫିଲ୍ମ ଜମ୍ବଦା ହୁଡ଼ଗିରେ କାମ କରିବାକୁ ମୌକା ମିଳିଥିଲା। ଏହି ଫିଲ୍ମ ପରେ ୟଶ ଅନେକ ହିଟ୍ ଫିଲ୍ମ କଲେ। ତାଙ୍କର ଅଭିନୀତ ଫିଲ୍ମ ଗୁଗଲି କନ୍ନଡ଼ ଇଣ୍ଡଷ୍ଟ୍ରିରେ ବ୍ଲକବାଷ୍ଟର ପ୍ରମାଣିତ ହେଲା। 2018ରେ ତାଙ୍କର ଅଭିନୀତ ଫିଲ୍ମ କେଜିଏଫ୍ ତାଙ୍କୁ ରାତାରାତି ଷ୍ଟାର କରିଦେଲା। କେଜିଏଫ୍ ତାଙ୍କୁ ଏକ ଭିନ୍ନ ପରିଚୟ ଦେଲା। ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ, ସେତେବେଳେ ତାଙ୍କ ପାଖରେ ମାତ୍ର ଥିଲା 300 ଟଙ୍କା। 300 ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲେ ୟଶ। ଆଜି 300 କୋଟି ବଜେଟ୍ ବିଶିଷ୍ଟ ଫିଲ୍ମରେ ପ୍ରଥମ ପସନ୍ଦ। ଗୋଟିଏ ଫିଲ୍ମ ପାଇଁ 4ରୁ 5 କୋଟି ଦାବି କରୁଥିବା ୟଶ କେଜିଏଫ୍ ସଫଳତା ପରେ ନିଜ ଫିସ୍ ଆହୁରି ବଢ଼ାଇ ଦେଲେ। ବର୍ତ୍ତମାନ ସେ ଗୋଟିଏ ଫିଲ୍ମ ପାଇଁ 14ରୁ 15 କୋଟି ଚାର୍ଜ କରୁଛନ୍ତି। ୟଶ ଦୀର୍ଘ ଦିନ ଧରି ଅଭିନେତ୍ରୀ ରାଧିକାଙ୍କ ସହ ସମ୍ପର୍କ ରଖିଥିଲେ ଏବଂ ବିଶେଷ କରି ସେମାନଙ୍କ ଚଳଚ୍ଚିତ୍ର ମିଷ୍ଟର ଆଣ୍ଡ ମିସେସ୍ ରାମଚାରୀ ପରେ ସେମାନଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଦେଖିବାକୁ ମିଳିଥିଲା। ଏକାଠି ଚଳଚ୍ଚିତ୍ର ଅଭିନୟ କରିଥିଲେ। ଦୁହେଁ ଏହାକୁ ସର୍ବସାଧାରଣକୁ ପ୍ରକାଶ କରିବା ପୂର୍ବରୁ 12 ଅଗଷ୍ଟ 2016ରେ ଗୋଆରେ ସେମାନଙ୍କ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 2 ଡିସେମ୍ବର 2018ରେ ତାଙ୍କର ଝିଅ ଆୟାର ଜନ୍ମ ହୋଇଥିଲା। ପରେ ୟାଥରବ ନାମକ ଏକ ପୁତ୍ର, ଯିଏ 30 ଅକ୍ଟୋବର 2019ରେ ଜନ୍ମ ହୋଇଥିଲା। ୟଶ କେବେ ବି ବିବାଦ ଘେରରେ ପଡ଼ିନାହାନ୍ତି। ସେ ସାମାଜିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରନ୍ତି। ଇଏ ତ ଥିଲା କେଜିଏଫ୍ ତାରକା ୟଶଙ୍କ ଜୀବନ ଉପରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।